ମହଙ୍ଗା ପଡ଼ିଲା ଓଡ଼ିଶାକୁ ଅପମାନ। ଶେଷରେ ଆଇନ ଜାଲରେ ଛନ୍ଦି ହେଲେ ଅଭିଜିତ ଆୟାର ମିତ୍ର। କୋଣାର୍କ ଏବଂ ଭୁବନେଶ୍ୱରରେ ଅଭିଜିତଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ଦିଲ୍ଲୀରେ ପୁରୀ ପୋଲିସର ଦୁଇଜଣିଆ ଟିମ୍ ଅଭିଜିତଙ୍କୁ ଗିରଫ କରିଥିଲେ, କିନ୍ତୁ ସାକେତ କୋର୍ଟରୁ ଅଭିଜିତଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଆସନ୍ତା 29ରେ ଅଭିଜିତ କୋଣାର୍କ ଥାନାରେ ହାଜର ହେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସୋସିଆଲ ମିଡିଆରେ ଓଡ଼ିଶାକୁ ଅପମାନ କରିବା ଅଭିଯୋଗରେ ଅଭିଜିତଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ଓଡ଼ିଶାକୁ ବଦନାମ କରିବାର ଦଶା, ଓଡ଼ିଶାର ଅସ୍ମିତା, ଐତିହ୍ୟ ଏବଂ ସଂସ୍କୃତିକୁ କଟାକ୍ଷ କରିବାର ପରିଣତି। ଶେଷରେ ଆଇନ ଫାଶରେ ପଡ଼ିଲେ ଅଭିଜିତ ଆୟାର ମିତ୍ର। ବିଶ୍ୱ ପ୍ରସିଦ୍ଧ କୋଣାର୍କ, ଓଡ଼ିଶାର ଅସ୍ତିତ୍ୱ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମତ ଏବଂ ଅପମାନଜନକ ବ୍ୟଙ୍ଗର କଠୋର ପରିଣତି ଭୋଗିଛନ୍ତି ଅଭିଜିତ। ଦିଲ୍ଲୀ ବାସଭବନରୁ ଅଭିଜିତଙ୍କୁ ବାନ୍ଧିଛି ଓଡ଼ିଶା ପୋଲିସ। କିନ୍ତୁ ଗିରଫ ହେବାର କିଛି ସମୟ ପରେ ସାକେତ କୋର୍ଟରୁ ଅଭିଜିତଙ୍କୁ ମିଳିଛି ଅନ୍ତରୀଣ ଜାମିନ। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସୋସିଆଲ ମିଡିଆରେ ଓଡ଼ିଶାକୁ ଅପମାନ କରିଥିବା ଅଭିଯୋଗରେ ଅଭିଜିତଙ୍କ ନାଁରେ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ଶହୀଦ ନଗର ଥାନା ଏବଂ ଅନ୍ୟଟି କୋଣାର୍କ ଥାନାରେ। କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ଦଫା 153 କ, 295 କ, 298 ଏବଂ 66 ଆଇଟିରେ ମାମଲା ରୁଜୁ କରାଯାଇଛି। ସେହିପରି ଶହୀଦନଗର ଥାନାରେ ଦଫା 294, 395 କ, 500 ଏବଂ 153 କରେ ରୁଜୁ ହୋଇଛି ମାମଲା। ଆସନ୍ତା 29 ତାରିଖରେ ଅଭିଜିତ କୋଣାର୍କ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାକେତ କୋର୍ଟ ଅଭିଜିତ ଆୟାର ମିତ୍ରଙ୍କର ଯେଉଁ ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିଛନ୍ତି ଯେ ସିଏ ଅଭିଜିତ ଆୟାରକୁ ଡିରେକ୍ସନ ଦିଆଯାଇଛି ସେ କୋର୍ଟକୁ କୋଅପରେଟ୍ କରିବେ ଏବଂ 28 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ପର୍ସନାଲ ବଣ୍ଡ ବା ମୁଚାଲିକାରେ ତାଙ୍କୁ ଛଡ଼ାଯାଇଛି। ଏ ତଦନ୍ତ ଆମର ଜାରି ରହିବ।
ଯେଉଁ ସୁଯୋଗଟି ତାଙ୍କୁ ମିଳିଲା, ସେ ସୁଯୋଗରେ ସେ ନିଶ୍ଚିତ ଭାବେ ତାର ସଦ୍ବ୍ୟବହାର କରିବେ। ହୁଏତ ସେ ଓଡ଼ିଶା ହାଇକୋର୍ଟରେ ଗୋଟେ ଆଡ଼ଭାନ୍ସ ଆଣ୍ଟିସିପେଟରୀ ବେଲ୍ ପାଇଁ ମଧ୍ୟ ମୁଭ୍ କରିପାରନ୍ତି।
ଗୁରୁବାର ପୂର୍ବାହ୍ନରେ ଦିଲ୍ଲୀ ବାସଭବନରୁ ଅଭିଜିତଙ୍କୁ ଉଠାଇ ଆଣିଥିଲା ନିଜାମୁଦ୍ଦିନ ଥାନା ପୋଲିସ। ଥାନାରେ କିଛି ସମୟ ପଚରାଉଚରା ପରେ ଅଭିଜିତଙ୍କୁ ସାକେତ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଅଭିଜିତଙ୍କ ପକ୍ଷରୁ ଜାମିନ ପାଇଁ କରାଯାଇଥିଲା ଆବେଦନ, ଆଉ କୋର୍ଟ ଅଭିଜିତଙ୍କୁ ଦେଇଛନ୍ତି ଅନ୍ତରୀଣ ଜାମିନ। ଅଭିଜିତଙ୍କ ଓକିଲ କହିଛନ୍ତି, କେଉଁ ଗ୍ରାଉଣ୍ଡରେ ଗିରଫ କରାଯାଇଥିଲା ତାହା ଦର୍ଶାଇ ନଥିଲା ପୋଲିସ।
सीएमएम कोर्ट ने आज अभिजीत अय्यर को बेल दे दी है। ओडिशा पुलिस ट्रांजिट रिमांड मांग रही थी कि उनको ओडिशा गिरफ्तार करके लेके जाया जाए, पर कोर्ट ने उनको बेल दी है इसलिए क्योंकि कोर्ट ने नोट किया है कि कोर्ट को कोई शक शंका नहीं कि अभिजीत अय्यर पूरी तरह एजेंसीज के साथ कोऑपरेट करेंगे और इन्वेस्टिगेशन में शामिल होंगे।
ଗତ 15 ତାରିଖରେ ବୈଜୟନ୍ତ ପଣ୍ଡାଙ୍କ ସହିତ ହେଲିକପ୍ଟରରେ ଓଡ଼ିଶା ବୁଲିବା ବେଳେ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଥିଲେ, କୋଣାର୍କ ହେଉଛି ଏକ ଅପବିତ୍ର ସ୍ଥାନ। ବୈଜୟନ୍ତଙ୍କ ଉଡ଼ାଣ ବିବାଦ ଜୋର ଧରିବା ପରେ ଅଭିଜିତଙ୍କ ଗତବର୍ଷର ବିବାଦୀୟ ଟ୍ୱିଟ୍ ପଦାକୁ ଆସିଥିଲା, ଯେଉଁଥିରେ ଅଭିଜିତ ଉଲ୍ଲେଖ କରିଥିଲେ ଯେ ଓଡ଼ିଶା ବୋଲି କୌଣସି ରାଜ୍ୟ ନାହିଁ, ଏହା ପଶ୍ଚିମବଙ୍ଗ ଦକ୍ଷିଣ ପ୍ରଗଣାର ଏକ ଜଙ୍ଗଲିଆ ଅଂଶ, ଯାହାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ। ତାଛଡ଼ା ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା। କଳିଙ୍ଗ ରାଜା କୋଲକାତାରୁ ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। କଟକରୁ ନଭେଶ ମହାନ୍ତିଙ୍କ ସହ ଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।